ପତାକା ଉଡ଼ିବ ସଚ୍ଚୋଟ କଂଗ୍ରେସ କର୍ମୀଙ୍କ ଘର ଉପରେ। କ୍ରାନ୍ତି ଦିବସ ଅବସରରେ ଖଣ୍ଡଗିରି ଯଦୁପୁରର ଏଭଳି ଅଭିଯାନ ଆରମ୍ଭ କରିଛି ଦଳ। ଦଳକୁ ସଂଗଠିତ କରିବା ପାଇଁ ନୂଆ ନୂଆ ଫର୍ମୁଲା ଆପଣାଉଛନ୍ତି ପିସିସି ସଭାପତି। ପୁରୁଖା ନେତା ଏବଂ କଂଗ୍ରେସକୁ ଭଲ ପାଉଥିବା ଲୋକଙ୍କୁ ଖୋଜିବାକୁ ଦେଇଛନ୍ତି ଆହ୍ୱାନ। ପୋତାଗଲା ପତାକା, ପତାକା ଉଡ଼ିବ ସଚ୍ଚୋଟ କଂଗ୍ରେସ କର୍ମୀଙ୍କ ଘର ଉପରେ। ଖଣ୍ଡଗିରି ଯଦୁପୁରରେ ଏଭଳି ଅଭିଯାନ ଆରମ୍ଭ କରିଛି ରାଜ୍ୟ କଂଗ୍ରେସ। ଦଳକୁ ସଂଗଠିତ କରି କଂଗ୍ରେସ କର୍ମୀଙ୍କୁ ଏକାଠି କରି ଆଗକୁ ନେବା ସହ ଯୁବକମାନଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଏଭଳି ଅଭିଯାନ ଆରମ୍ଭ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏବେ ବି କଂଗ୍ରେସରେ ପୁରୁଖା କର୍ମୀ ଅଛନ୍ତି, କଂଗ୍ରେସକୁ ଭଲ ପାଉଥିବା ଲୋକ ବି ଅଛନ୍ତି। ସେମାନଙ୍କୁ ଖୋଜ, ଏକାଠି କର, ଦଳକୁ ଆଗକୁ ନିଅ, ଏହା ଥିଲା ଆହ୍ୱାନ।
ଆକୁ ବହୁରାଷ୍ଟ୍ରୀୟ ଆଦିବାସୀ ଦିବସ ରୂପେ ପାଳନ କରାଯାଉଛି। ଆଜି ଏପରି ଏକ ସମୟ ଆସିଛି, ସାରା ଦେଶରେ ଆଦିବାସୀ ଦଳିତମାନଙ୍କର ଉନ୍ନତି ରକ୍ଷା କରିବା ପାଇଁ ଆଜି ଆମେମାନେ ସମସ୍ତେ ଶପଥ ଗ୍ରହଣ କରିବାର ସମୟ ଅଛି।
ଖୋଜା ପଡ଼ିଲେ ପୁରୁଣା ଏବଂ ପୁରୁଖା ନେତା। ଘର ଆଗରେ ପୋତାଗଲା ଦଳୀୟ ପତାକା। କ୍ରାନ୍ତି ଦିବସ ଅବସରରେ ଦଳକୁ ସଂଗଠିତ କରିବା ପାଇଁ ନୂଆ ଅଭିଯାନ ଆରମ୍ଭ କରିଛି ଦଳ। ଖଣ୍ଡଗିରି ଯଦୁପୁରରୁ ଆରମ୍ଭ ହୋଇଛି ଏହି ଅଭିଯାନ। ସକାଳୁ ସକାଳୁ ଦଳୀୟ କର୍ମୀ ପହଞ୍ଚିଥିଲେ କଳ୍ପନା ଛକରେ। କ୍ରାନ୍ତି ଦିବସ ଉପଲକ୍ଷେ ଶହୀଦ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଏକ ପଦଯାତ୍ରା କଳ୍ପନା ଛକରୁ ବାହାରି ରାଜମହଲ ମାଷ୍ଟର କ୍ୟାଣ୍ଟିନ୍ ଦେଇ ପହଞ୍ଚିଥିଲା କଂଗ୍ରେସ ଭବନରେ। ଆଉ ସେଇଠାରେ ପାଳିତ ହୋଇଥିଲା କ୍ରାନ୍ତି ଦିବସ।
ଯେଉଁ କଥା ଗାନ୍ଧିଜୀ କରିଥିଲେ ସେଇ କାର୍ଯ୍ୟକ୍ରମକୁ ଆପଣମାନେ ରହିଲା ଏ ଦେଶକୁ ଉପରକୁ ଉଠାଅ।
ନିଷ୍ପତ୍ତି ହେଇଥିଲା, ସ୍ୱାଧୀନତା ସଂଗ୍ରାମୀ ମାନେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିଥିଲେ ଏବଂ ନିର୍ଣ୍ଣାୟକ ନିଷ୍ପତ୍ତିରେ ପହଞ୍ଚିଥିଲେ ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ, ଭାରତବର୍ଷର ଜନସାଧାରଣକୁ ଶୋଷଣ ଶୋଷଣରୁ ମୁକ୍ତ କରିବା ପାଇଁ।
ଗୋଟିଏ କଥା ଇଏ କହିଥିଲେ ଯେ ବୋଲୋ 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 ସର୍ବେ ଶତବିନା ବେନୁ ରବେ, ଭାରତ ଆବାର ପୃଥିବୀ ସଭାয় ଶ୍ରେଷ୍ଠ ରବେ।
ଆଜି ତାର ପାଳନ କରିବାର ପ୍ରାସଙ୍ଗିକତା ହେଉଛି,
ଆମେ ତ ଯାଉଛୁ, ସ୍ୱାଧୀନତା ଆଣିଥିଲୁ, ତାପରେ ଆପଣମାନଙ୍କ ଦାୟିତ୍ୱ ରହିଲା ଏ ଦେଶକୁ ଉପରକୁ ନେବେ।
ଆଜି ପୁଣି ଏକ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାକୁ ଯାଉଛେ ଆମେ।
ସେହିପରି ବିଶ୍ୱ ଆଦିବାସୀ ଦିବସ ଅବସରରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଦିବାସୀଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ସଦାସର୍ବଦା ଚେଷ୍ଟିତ ବୋଲି ବରିଷ୍ଠ ନେତାମାନେ କହିଥିଲେ।
କଂଗ୍ରେସ ପତାକା ସମସ୍ତ ସକ୍ରିୟ ଆକ୍ଟିଭ କଂଗ୍ରେସ ମେମ୍ବରମାନଙ୍କର ଘରରେ ଉଡ଼ାଇବା ପାଇଁ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ଆଜି ତାର ଶୁଭାରମ୍ଭ ସବୁ ଜାଗାରେ ହେଉଛି।
ଏଯାଏଁ ପିସିସି କମିଟି ଘୋଷଣା ହୋଇନି, ତାହା କେବେ ଘୋଷଣା ହେବ ତାକୁ ନେଇ ଦଳ ଭିତରେ ରହିଛି ସସ୍ପେନ୍ସ। ସେପଟେ ପିସିସି ମୁଖିଆ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ କରି ଦଳକୁ ସଞ୍ଜୀବନୀ ଦେବାକୁ ପ୍ରୟାସ ଜାରି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।